ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଲେ, ଆଜି ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ରଖିଲେ, ତେଣୁକରି ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ଗୁଡ୍ ଫ୍ରାଇଡେ ଉପରେ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଶିଖିବା। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ପ୍ରଭୁ କେମିତି ସେ ଆପଣା ଜୀବନକୁ ବ୍ୟତୀତ କରିଥିଲେ ଆଉ କେଉଁ କେଉଁ ଶବ୍ଦ କ୍ରୁଶ ଉପରେ ପ୍ରଭୁ କେଉଁ କେଉଁ ବିଷୟକୁ କହିଥିଲେ, ସେଇ ସପ୍ତ ବାଣୀକୁ ଆଜି ଅଳ୍ପ ସମୟ ଆମମାନେ ଧ୍ୟାନ କରିବା, ଶୁଣିବା। ପ୍ରିୟମାନେ, ଆଜି ପ୍ରଭୁ ଯେତେବେଳେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏହି ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଅଳ୍ପ ସମୟ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଶିଖିବା, ଯାହାକି ଆମ୍ଭମାନଙ୍କୁ ବାଇବେଲ ମଧ୍ୟରେ ମିଳୁଅଛି। ସତ୍ୟ ଘଟଣା, ଏହା ଗୋଟେ କାହାଣୀ ନୁହେଁ, କିନ୍ତୁ ଏହା ଜୀବିତ ଈଶ୍ୱରଙ୍କର ସତ୍ୟ ଘଟଣା ଅଟେ, ଯାହାକି ଯୀଶୁଖ୍ରୀଷ୍ଟ ଯେତେବେଳେ ଧରା ପୃଷ୍ଠରେ ଥିଲେ, ସେହି ସମୟ ମଧ୍ୟରେ ଏହା ଘଟିଥିଲା। ଆଉ ଏଇ ବିଷୟ ଆଜି ମଧ୍ୟ ଆଜି ସମଗ୍ର ଜଗତରେ ଆଜି ପ୍ରଚାର ଚାଲିଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ କି ପ୍ରଭୁ ଆମ୍ଭମାନଙ୍କୁ ଏହା ସାହାଯ୍ୟ କରୁଛନ୍ତି ଯେ ତାଙ୍କରି ଆମେ ଏଇ। ଆସନ୍ତୁ ପ୍ରିୟମାନେ, ସେଇ ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି କ୍ରୁଶ ଉପରୁ ସପ୍ତବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ। ଆସନ୍ତୁ ପ୍ରଥମ ବାଣୀକୁ ଆମେ ଧ୍ୟାନ କରିବା, ଯାହାକି ଲେଖାଯାଏ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 34ରେ ଏପରି ଲେଖାଯାଏ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ପ୍ରିୟମାନେ, କ୍ରୁଶ ଉପରେ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଏହି ଶବ୍ଦକୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ପ୍ରିୟମାନେ, ଆମେ କ୍ରୁଶ ଉପରେ ମଧ୍ୟ ଗୋଟେ ଶବ୍ଦକୁ ଆମେ ଶୁଣିପାରୁଅଛୁ, କ୍ଷମା କରିବା ବିଷୟକୁ। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେଲେ ଆଉ କ୍ରୁଶ ଉପରେ ଥିଲାବେଳେ ମଧ୍ୟ ସେ ଗୋଟେ ଶବ୍ଦ କହୁଛନ୍ତି, ପ୍ରଥମ ଶବ୍ଦ କହୁଛନ୍ତି ଯେ ପିତା, ଏମାନଙ୍କୁ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ପ୍ରିୟମାନେ, କ୍ଷମାର ଶବ୍ଦ ସେ କହୁଅଛନ୍ତି। ଯେତେବେଳେ ସେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ମୃତ୍ୟୁ ଭୋଗ କରିବା ସମୟରେ ମଧ୍ୟ ସେ ଗୋଟେ ଶବ୍ଦ କହୁଛନ୍ତି, ତାହା ହେଉଛି କ୍ଷମା। ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ କ୍ଷମା କରିବାର ଗୋଟେ ବ୍ୟକ୍ତି ହେବା। ପରମେଶ୍ୱର ଚାହାନ୍ତି ଆପଣଙ୍କର ଯାହା ମଧ୍ୟ ପରିସ୍ଥିତି ଆପଣଙ୍କର ସହିତ ଲାଗି ରହିଛି, ସେଇ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଆଉ ମୋତେ କ୍ଷମା କରିବାକୁ ହେବ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ବା ଏ ଶବ୍ଦକୁ ଆଜି ଆମ ନିମନ୍ତେ କହୁଛନ୍ତି ଯେ ମୁଁ ଯେପରି କ୍ଷମା କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ କ୍ଷମା କର। କିନ୍ତୁ ଆଜି ଆମର ପ୍ରିୟର ଲୋକମାନେ ଆଜି ଦେଖିବାକୁ ଗଲେ ଆଜି ଲୋକ କ୍ଷମା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଜି ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଫଲୋ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ ଯେ ଆମମାନଙ୍କୁ କ୍ଷମା କରିବା ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମଧ୍ୟ ମୃତ୍ୟୁ ସମୟରେ ମଧ୍ୟ ସେ କହୁଛନ୍ତି, କ୍ଷମା କର ପ୍ରଭୁ, ଏମାନଙ୍କ ଉପରେ ଦୋଷ ଲଦ ନାହିଁ। ଏମାନେ ଯଦି ଦୋଷ ଲଦିବ ପ୍ରଭୁ, ଏମାନେ କୌଣସି ପ୍ରକାରେ ଆଉ ପବିତ୍ର ହେଇପାରିବେ ନାହିଁ। ତେଣୁକରି ସେ କ'ଣ କହୁଛନ୍ତି? ଏମାନଙ୍କୁ କ୍ଷମା କର। ପ୍ରିୟମାନେ, ଆଜି ଆମକୁ ମଧ୍ୟ କ'ଣ କରିବାକୁ ହେବ? ଲୋକମାନଙ୍କୁ କ୍ଷମା କରିବାକୁ ହେବ। ଲୋକମାନଙ୍କର ନିନ୍ଦା କରୁଥିଲେ ମଧ୍ୟ ତାଙ୍କୁ କ୍ଷମା କରିବାକୁ ହେବ। ତାଡ଼ନା କଲେ ମଧ୍ୟ କ୍ଷମା କରିବାକୁ ହେବ। ଆପଣଙ୍କର କ୍ଷତି କରିଥିଲେ ମଧ୍ୟ କ୍ଷମା କରିବାକୁ ହେବ। ଏହା ପ୍ରଭୁଙ୍କର ଶବ୍ଦ ଅଟେ। ପ୍ରଭୁ ଆମମାନଙ୍କୁ ଏ ରାସ୍ତା ଦେଖାଇଥିବା ଗୋଟେ ପଥ ଅଟେ ପ୍ରିୟମାନେ। ତେଣୁକରି ଆଜି ଆମମାନଙ୍କୁ ମଧ୍ୟ କ୍ଷମା କରିବାର ଗୋଟେ ବ୍ୟକ୍ତି ହେବା ଆବଶ୍ୟକ ଅଟେ। ଯଦି ଆମେ କ୍ଷମା କରିବା ନାହିଁ ପ୍ରିୟମାନେ, ତାହେଲେ ପ୍ରଭୁଙ୍କ ଅନୁସରଣ ଆମେ କରୁନୁ। ଯଦି ଆମେ କ୍ଷମା କରୁଛୁ, ତାହେଲେ ପ୍ରଭୁଙ୍କର ଆମେ ଅନୁସରଣ କରୁଛୁ। ଯଦି କେହି ଆପଣଙ୍କୁ ନିନ୍ଦା କରିଛି, ଆପଣଙ୍କୁ ତାଡ଼ନା କରିଛି, ଆପଣଙ୍କ ଉପରେ ବେକାରଟାରେ କଥା କହିଛି, ଆପଣଙ୍କୁ ବହୁତ ତାଙ୍କ ଦେଇକି ବହୁତ ପ୍ରଭାବ ପଡ଼ିଛି, ହେଲେ ମଧ୍ୟ ଆପଣଙ୍କୁ କ୍ଷମା କରିବାକୁ ପଡ଼ିବ। କେହି ଯଦି ଆପଣଙ୍କୁ ତୋଡ଼ି ଦେଇଛି, ଆପଣଙ୍କୁ ଭାଙ୍ଗି ଦେଇଛି, ଆପଣଙ୍କ ପରିବାରକୁ ଉଜାଡ଼ି ଦେଇଛି, ତଥାପି ତାଙ୍କୁ ପ୍ରେମ କରିବାକୁ ହେବ, ତାଙ୍କୁ କ୍ଷମା କରିବାକୁ ହେବ ପ୍ରିୟମାନେ। ତେଣୁକରି ଆସନ୍ତୁ, ଆଜି ପ୍ରଭୁ ଗୋଟେ ଶବ୍ଦ କହୁଛନ୍ତି, ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନା, ଏମାନଙ୍କୁ କ୍ଷମା କର। ଆଜି ଆପଣ ଆଉ ମୁଁ ମଧ୍ୟ ଗୋଟେ କ୍ଷମା କରିବାର ବ୍ୟକ୍ତି ହେବାର ଅଛି। ଆମେ ଦ୍ୱିତୀୟ ବାଣୀ ଆମେ ଶୁଣିବା। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 43ରେ ଏ ପ୍ରକାର ଲେଖାଯାଏ, ମୁଁ ତୁମ୍ଭକୁ ସତ୍ୟ କହୁଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହିଲେ, ଦୁଇଟି ଚୋର ମଧ୍ୟରୁ ଗୋଟେ ଚୋର ନିଜକୁ ସେ ସ୍ୱୀକାର କଲା ଆଉ କହିଲା, ପ୍ରଭୁ, ଯେବେ ତୁମେ ପାରଦୀଶରେ ଯିବ, ସେଇଦିନ ମୋତେ ସ୍ମରଣ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମୟରେ କହିଲେ, ଆଜି ହିଁ ମୋ ସହିତ ତୁ କୋଉଠି ଯିବୁ? ପାରଦୀଶରେ ଉପସ୍ଥିତ ହେବୁ। ପ୍ରିୟର ଲୋକମାନେ, ଯେତେବେଳେ ଆମେ ସ୍ୱୀକାର କରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ ଚାହାନ୍ତି, ଆପଣ ଆଉ ମୁଁ ଗୋଟେ ସ୍ୱୀକାର କରିବାର ବ୍ୟକ୍ତି ହେବା। ଯାହା ମଧ୍ୟ ଆମେ ପାପ କରିଛୁ, ସେ ବିଷୟକୁ ସ୍ୱୀକାର କରିବାର ବ୍ୟକ୍ତି। ଆପଣା ଜୀବନରେ ଭୁଲ କରିଥିଲେ ସ୍ୱୀକାର କରିବାର ବ୍ୟକ୍ତି। ଆପଣାକୁ ବଡ଼ ନ କରି ଆପଣାକୁ ନମ୍ର କରିବାର ବ୍ୟକ୍ତି, ଆପଣାକୁ ସାନ କରିବାର ବ୍ୟକ୍ତି, ଆପଣାକୁ ଛୋଟ ମନେ କରିବାର ବ୍ୟକ୍ତି ହେବା ନିହାତି ଜରୁରୀ ଅଟେ। ପ୍ରିୟମାନେ, ଆମେ ଚୋରକୁ ଦେଖୁଛୁ। ଗୋଟେ ଚୋର ସେ ନିଜେ କହୁଛି, ତୁ ଯଦି ପରମେଶ୍ୱରଙ୍କର ସନ୍ତାନ ବା ପରମେଶ୍ୱର ଅଟୁ, ତାହେଲେ ନିଜକୁ ମଧ୍ୟ ବଞ୍ଚା ଆଉ ମତେ ମଧ୍ୟ ବଞ୍ଚା। କିନ୍ତୁ ଆଉ ଗୋଟେ ଚୋର କହୁଛି, ପ୍ରଭୁ, ଆମେ ତ ପାପ କଲୁ ବା ଦୋଷ କଲୁ, ଅଧର୍ମ କଲୁ, ଯାହା ମଧ୍ୟ କଲୁ, ତାହାର ଦଣ୍ଡ ଭୋଗୁଛୁ, କିନ୍ତୁ ଆପଣ ସେ ତାହା ନୁହନ୍ତି। ଆଉ ସେ ନିଜେ ସ୍ୱୀକାର କରୁଛି, ମୁଁ ଜଣେ ପାପୀ ଅଟେ। ତ ଆସନ୍ତୁ ପ୍ରିୟମାନେ, ଆଜି ଆମ୍ଭେ ମଧ୍ୟ ସ୍ୱୀକାର କରିବା, ତ ପରମେଶ୍ୱର ଆମମାନଙ୍କୁ ମଧ୍ୟ ସାହାଯ୍ୟ କରିବେ ସେଇ ତାଙ୍କରି ସ୍ୱର୍ଗରେ ରହିବା ପାଇଁ। ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ ଗୋଟେ ସ୍ୱୀକାର କରିବାର ବ୍ୟକ୍ତି ହେବା। ଯେତେ ବଡ଼ ପାପ ହେଇଥାଉ ନା କାହିଁକି, ଅଳ୍ପ ପାପ ହେଇଥାଉ ନା କାହିଁକି, ଆମେ ସ୍ୱୀକାର କରିବା ବ୍ୟକ୍ତି ହେବା, ଆପଣାକୁ ନମ୍ର କରିବା ବ୍ୟକ୍ତି ହେବା। ଅନେକ ଲୋକ କହନ୍ତି, ସେ ତ ବଡ଼ ପାପ କଲା, ମୁଁ ତ ଛୋଟ ପାପ କରୁଛି, କିଛି ବାଧା ନାହିଁ, ମୁଁ ଅଳ୍ପ ପ୍ରାର୍ଥନା କଲେ ସବୁ ହେଇଯିବ। ନାହିଁ, ସମସ୍ତେ ପାପୀ ଅଟୁ। ଯେ ବଡ଼ ପାପ କଲା ସେ ମଧ୍ୟ ପାପୀ ଅଟେ, ଯେ ସାନ ପାପ କଲା ସେ ମଧ୍ୟ ପାପୀ ଅଟେ। ସମସ୍ତଙ୍କ ପାପ ପାପ ଅଟେ। ବଡ଼ ହେଉ, ସାନ ହଉ, ଯାହା ହଉ ନା କାହିଁକି, ପାପ ପାପ ଅଟେ ପ୍ରିୟମାନେ। ତେଣୁକରି ଆସନ୍ତୁ, ଆଜି ପାପକୁ ଛାଡ଼ି ଆମ୍ଭେମାନେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆଉ ପ୍ରଭୁ ଚାହାନ୍ତି ଆମ୍ଭେମାନେ ତାଙ୍କଠାରେ ଆପଣାର ଅଧର୍ମ, ପାପ, ଦୋଷ, ଦୁର୍ବଳ ଯାହା ମଧ୍ୟ ଅଛି, ତାକୁ ସ୍ୱୀକାର କରିନେବା। ଆମେ ତୃତୀୟ ବାଣୀ ଆମେ ଶୁଣିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ତୃତୀୟ ବାଣୀ କ'ଣ କହିଥିଲେ, ତାହା ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 26, 27। ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 26, 27। ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଯାହାକୁ ଯୀଶୁ ପ୍ରେମ କରୁଥିଲେ, ତାହାକୁ ଦେଖିକି କହୁଛନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। ଆଉ ସେ ପୁତ୍ରକୁ ସେ କହୁଛନ୍ତି, ଦେଖ ତୁମର ମାତା। କ'ଣ ଆମେ ଦେଖିପାରୁଛୁ? ଗୋଟେ ଫ୍ୟାମିଲିକୁ ସେ ଗୁରୁତ୍ୱ ଦଉଛନ୍ତି ଆଉ ସେ କହୁଛନ୍ତି, ଦେଖ, ଇଏ ତୁମର ସନ୍ତାନ ଅଟେ ବା ତୁମର ପୁତ୍ର ଅଟେ, ଦେଖ, ଇଏ ତୁମର ମାତା ଅଟେ। ଆଜି ଗୋଟେ ରେସ୍ପନ୍ସିବିଲିଟି ଦେଉଛନ୍ତି ଯେ ଆପଣା ପୁତ୍ରମାନଙ୍କୁ ଆମେ ଧ୍ୟାନ ଦେବା ଦରକାର, ଦେଖିବା ଦରକାର, ସେମାନଙ୍କର ଉଚିତ ଯେମିତିକି ସେମାନେ ଭଲ ରାସ୍ତାରେ ଯିବେ, ସେହିପରି ସେମାନଙ୍କୁ କରିବା ଦରକାର, ସେମାନଙ୍କୁ ତୋଳି ଧରିକି ସେମାନଙ୍କୁ ଆଗେଇ ନେବା ଦରକାର। ଆଉ ଏ ଜାଗାରେ ଆମେ ପୁଅମାନଙ୍କୁ ମଧ୍ୟ ଦେଖୁଛୁ ଯେ ସେ କହୁଛନ୍ତି, ଦେଖ, ଇଏ ତୁମର ମାତା। ତାର ଅର୍ଥ ଅଟେ କି ଆମ୍ଭେମାନେ କ'ଣ କରିବାର ଅଛି? ଆପଣା ମାତା ପିତାଙ୍କର ଆଜ୍ଞାକାରୀ ହେବାର ଅଛି, ମାତା ପିତାଙ୍କର ଆମେ ବଶୀଭୂତ ହେବାର ଅଛି। ବାକ୍ୟରେ ମଧ୍ୟ ଲେଖାଯାଏ, ମାତା ପିତାର ବଶୀଭୂତ ହୁଅ, ମାତା ପିତାର ଆଦର କର। ବାକ୍ୟ ଏହା ଆମମାନଙ୍କୁ ଶିକ୍ଷା ଦିଏ। ପ୍ରିୟମାନେ, ଆଜି ପରମେଶ୍ୱର ଚାହାନ୍ତି କି ଆମ୍ଭେମାନେ ଆପଣା ସନ୍ତାନ ସନ୍ତତିକୁ ଆମେ ଧ୍ୟାନ ଦେବା, ପ୍ରଭୁଙ୍କ ରାସ୍ତାରେ ବଢ଼ାଇବା ପାଇଁ, ପ୍ରଭୁଙ୍କର କାମ କରିବା ପାଇଁ, ପ୍ରଭୁଙ୍କର ନାମ ଉଚ୍ଚରେ ସ୍ଥାପନ କରିବା ପାଇଁ, ପ୍ରଭୁଙ୍କର ରାଜ୍ୟର ବିସ୍ତାର ନିମନ୍ତେ ଆଜି ଆପଣା ପୁଅ ଝିଅମାନଙ୍କୁ ଆମେ ପ୍ରସ୍ତୁତ କରିବା, ସେମାନଙ୍କୁ ଆମେ ଧ୍ୟାନ ଦେବା। ଆଜି ଯଦି ଆମେ ଛାଡ଼ିଦେବା ପ୍ରିୟମାନେ, ତାହେଲେ ସେମାନେ କେବେ ମଧ୍ୟ ଭଲ ହେବେ ନାହିଁ। ପ୍ରଭୁଙ୍କର ବାକ୍ୟରେ ସେମାନଙ୍କୁ ଦୃଢ଼ କରିବା, ପ୍ରଭୁଙ୍କର ବାକ୍ୟରେ ସେମାନଙ୍କୁ ବାନ୍ଧିବା, ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ଶିକ୍ଷା ଦେବା, ପ୍ରଭୁଙ୍କର ବାକ୍ୟକୁ ସେମାନଙ୍କୁ ଉଠିଲା ବସିଲା ବେଳେ ତାଙ୍କୁ କହିବା ତ ଯେ ଆଜି ପଢ଼ିବାକୁ ହେବ। ପ୍ରିୟମାନେ, ଯଦି ଆଜି ଆମେ କରିବା ନାହିଁ ଏ ବିଷୟକୁ, ତାହେଲେ ଆମେ କେବେ ମଧ୍ୟ କରିପାରିବା ନାହିଁ। ତେଣୁକରି ଆସନ୍ତୁ, ଆଜି ଗୋଟେ ନିର୍ଣ୍ଣୟ ଆମେ ନେବା କି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଆମେ ଆପଣା ପୁଅ ଝିଅମାନଙ୍କ ଜୀବନରେ ଭରିବା। ଆଉ ପୁଅ ଝିଅମାନଙ୍କର କର୍ତ୍ତବ୍ୟ ଅଟେ କି ବାପା ମାଙ୍କର ଆଜ୍ଞାକାରୀ, ବଶୀଭୂତା ବା ତାଙ୍କରି କଥା ଅନୁସାରେ ଆପଣା ଜୀବନକୁ ବ୍ୟତୀତ କରିବା ଗୋଟେ ଆମେ ସନ୍ତାନ ସନ୍ତତି ହେବା। ପ୍ରଭୁ ଚାହାନ୍ତି ପ୍ରିୟମାନେ ଏହି ବିଷୟକୁ। ଆମେ ଚତୁର୍ଥ ବାଣୀ ଆମେ ଶୁଣିବା, ଯାହାକି ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 46ରେ ଏପରି ଲେଖାଯାଏ, ଏଲି ଏଲି ଲାମା ସାବକଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏଠାରେ ଗୋଟେ ଆମେ ସମ୍ପର୍କକୁ ଦେଖିପାରୁଅଛୁ। ସେ କହୁଛନ୍ତି, ଏଲି ଏଲି ଲାମା ସାବକଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପରମେଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କ ଥିଲା।
ଆଉ ପରମେଶ୍ୱର ଅଳ୍ପ ସମୟ ପାଇଁ ଯୀଶୁଙ୍କୁ ଛାଡ଼ିଲେ, କାହିଁକି ନା ତାଙ୍କ ଜୀବନରେ ପାପ, ସମସ୍ତଙ୍କର ପାପ ସେ ବହି ନେଉଥିଲେ। ପ୍ରିୟମାନେ, ସେଇ ଜାଗାରେ ଆମେ ଦେଖୁଅଛୁ ଯେ ପିତାଙ୍କର ଆଉ ପୁତ୍ରଙ୍କର ଗୋଟେ ସମ୍ପର୍କ। ଅଳ୍ପ ଛାଡ଼ିଲାରୁ ପୁଅ ନିଜେ କହୁଛନ୍ତି, "ମୋତେ କାହିଁକି ପରିତ୍ୟାଗ କଲ?" ଆଜି ଆମେ ମଧ୍ୟ କହିବା ଯେ ପ୍ରଭୁ, ମୋତେ ତୁମେ ଛାଡ଼ ନାହିଁ, ମୁଁ ଗୋଟେ ପାପୀ ଅଟେ, ମୋତେ ତୁମେ ଛାଡ଼ ନାହିଁ, ମୋତେ ତୁମେ ପରିତ୍ୟାଗ କର ନାହିଁ ପ୍ରଭୁ। ଆପଣାକୁ ଆମେ କହିବାର ଅଛି, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ପ୍ରଭୁଙ୍କ ସହିତ କଥା ହେବାର ଅଛି। ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋତେ ତୁମେ ଛାଡ଼ ନାହିଁ। ଏ ବିଷୟକୁ ଆମକୁ ନିହାତି କରିବା ଆବଶ୍ୟକ ଅଟେ। ପ୍ରିୟମାନେ, ଆମେ ପଞ୍ଚମ ବାଣୀ ଆମେ ଶୁଣିବା, ଯାହାକି ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 28ରେ ଏପରି ଲେଖାଯାଏ, "ମୋତେ ତୃଷା ଲାଗୁଛି।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥିଲେ, ସେହି ସମୟରେ ସେ ଗୋଟେ ଶବ୍ଦ କହିଲେ, ତାହା ହେଉଛି "ମୋତେ ତୃଷା ଲାଗୁଛି।" ପ୍ରିୟମାନେ, ସେ ଶାରୀରିକ ହିସାବରେ ଥିଲେ ତ ତେଣୁକରି ତାଙ୍କୁ କ'ଣ ହଉଥିଲା? ତୃଷା ଲାଗୁଥିଲା। ଲୋକମାନେ ଆଘାତ କରିଥିଲେ, ଲୋକମାନେ ମାରିଥିଲେ, ଲୋକମାନେ ତାଡ଼ନା କରିଥିଲେ, ଲୋକମାନେ ଦାଢ଼ିକୁ ଟାଣିଥିଲେ, ଲୋକମାନେ ଚୁଟିକୁ ଟାଣିଥିଲେ, ଲୋକମାନେ ତାଙ୍କୁ ବର୍ଚ୍ଚାରେ ଆଘାତ କରିଥିଲେ, ଲୋକମାନେ ତାକୁ କଣ୍ଟାର ତାଜ ପେହନାଇଥିଲେ, ପିନ୍ଧାଇଥିଲେ। ତ ତେଣୁକରି ତାଙ୍କୁ କ'ଣ ହେଇଥିଲା? ବହୁତ କଷ୍ଟ ଅନୁଭବ ହଉଥିଲା, ବହୁତ କଷ୍ଟ ସେମାନଙ୍କୁ ତାଙ୍କୁ ଫିଲ୍ ହଉଥିଲା। ତ ତେଣୁକରି ସେ ଗୋଟେ ଶବ୍ଦକୁ କହୁଛନ୍ତି, "ମୋତେ ତୃଷା ଲାଗୁଅଛି।" ପ୍ରିୟମାନେ, ସେ ବ୍ୟାକୁଳ ହଉଥିଲେ। ଆଜି ପରମେଶ୍ୱର ଆମମାନଙ୍କୁ ଗୋଟେ ନୂଆ ବିଷୟକୁ କହୁଛନ୍ତି, ବ୍ୟାକୁଳ। ଆଜି ବାକ୍ୟ ପାଇଁ ଆମେ ବ୍ୟାକୁଳ ହେବା ଦରକାର। ପ୍ରିୟମାନେ, ଆମେ ତୃଷିତ ହେବା ଦରକାର। ଆଜି ଆମମାନେ ସେଇ ପ୍ରକାର ହେବା ଦରକାର, ଯିଏକି କିଛି ମିଳୁନଥିବ, ଖୋଜି ବୁଲୁଥିବ, କିଛି ଗୋଟେ ମିଳିଲେ ମୁଁ ଖାଇବି, କିଛି ଗୋଟେ ମିଳିଲେ ମୁଁ ଏହା କରିବି, ସେ ଏମିତି ଖୋଜି ବୁଲୁଥିବ। ସେହିପରି ଗୋଟେ ବ୍ୟକ୍ତି ହେବା ଆମେ ନିହାତି ଜରୁରୀ ଅଟେ। ପ୍ରଭୁ ଆଜି ଆମମାନଙ୍କୁ ଶିଖାଉଛନ୍ତି, ପ୍ରିୟମାନେ, ଗୋଟେ ତୃଷାର ବ୍ୟକ୍ତି ହେବା ନିହାତି ଜରୁରୀ। ଆଜି ଆତ୍ମିକ ଜୀବନକୁ ଡେଭଲପ୍ କରିବା ପାଇଁ, ବଢ଼ାଇବା ପାଇଁ ଗୋଟେ ତୃଷା ହେବା ଦରକାର। ଗୋଟେ ତୃଷା ସହିତ ଆଗକୁ ବଢ଼ିବା ଦରକାର। କିଛି ଗୋଟେ ଆଜି ମିଳୁ ବୋଲିକି ଆମେ ଖୋଜିବା ଦରକାର। ପ୍ରିୟମାନେ, ଆମେ ଶାରୀରିକ ତୃଷାରେ ଆଜି ବୁଲୁଅଛୁ। ଅନେକ ତ ଚାକିରି ପାଇଁ, ଅନେକ ତ ଝିଅ ପାଇଁ, ଅନେକ ତ ପୁଅ ପାଇଁ, ଅନେକ ତ ପଇସା ପାଇଁ, ଅନେକ ତ ମୋ ଘର ବାନ୍ଧିବାର ଅଛି, ସେଇ ତୃଷାରେ ଅନେକ ଲୋକ ଅନେକ ବିଷୟକୁ ତୃଷାରେ ଆଜି ବୁଲୁଛନ୍ତି, ଆଜି ଖୋଜୁଛନ୍ତି, ଆଜି ସମସ୍ୟା ଗତି କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି, ଉତ୍ତମ ଆମମାନଙ୍କୁ ଶିକ୍ଷା ଦେଉଛି। ପ୍ରିୟମାନେ, ଆଜି ପ୍ରଭୁଙ୍କ ଠାରେ କିପରି ବଢ଼ିବି, ସେଇ ତୃଷାରେ ଆଜି ଆମମାନଙ୍କୁ ବଢ଼ିବାକୁ ହେବ। ଗୋଟେ ତୃଷା ଆମମାନଙ୍କ ଜୀବନରେ ଆସିବାର ନିହାତି ଜରୁରୀ ଅଟେ। ଏଇ ତୃଷା ଯେତେବେଳେ ଆସିଯାଏ, ଆମମାନେ ବାକ୍ୟ ପଢ଼ିବା ପାଇଁ ବାଧ୍ୟ ହେଇଯାଉ। ଏଇ ତୃଷା ଯେତେବେଳେ ଆସିଯାଏ, ଆମେ ଉପବାସ କରିବା ପାଇଁ ବାଧ୍ୟ ହେଇଯାଉ। ଏଇ ତୃଷା ଯେତେବେଳେ ଆସିଯାଏ, ଆମେ ପ୍ରାର୍ଥନା କରିବା ପାଇଁ ବାଧ୍ୟ ହେଇଯାଉ। ଏଇ ତୃଷା ଯେତେବେଳେ ଆସିଯାଏ, ଆମେ ଆମର ସଙ୍ଗତିକୁ ବା ଆମର ସାଙ୍ଗସାଥିକୁ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ବଢ଼ାଇବା ପାଇଁ ଆମେ ତୃଷା ହେଇଯାଉ, ଆମେ ବାଧ୍ୟ ହେଇଯାଉ। ପ୍ରିୟମାନେ, ଯେତେବେଳେ ଏ ତୃଷା ଆମ ଜୀବନରେ ଆସେ, ଏ ବିଷୟ ଯେତେବେଳେ ଆସେ, ଆମର ପରିସ୍ଥିତି ଅଲଗା ହେଇଯାଏ। ଆମେ ଅଲଗା ଗୋଟେ ମାହୋଲରେ ବଞ୍ଚିବା ଆରମ୍ଭ କରିଦେଉ, କାହିଁକି ନା ଆମମାନଙ୍କୁ ବାଧ୍ୟ କରେ ତୃଷା। ତୃଷାରେ ଯେତେବେଳେ ଆମେ ବଢ଼ୁ, ତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣା ଜୀବନକୁ କାଟିବା ପାଇଁ ଆମେ ବାଧ୍ୟତା ହେଇଯାଇଥାଉ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆଜି ଚାହାନ୍ତି ଏହିପରି ତୃଷିତ ଲୋକମାନଙ୍କୁ ସେ ଭରପୁର ଦେବା ପାଇଁ, ତୃଷିତ ଲୋକମାନଙ୍କୁ ସେ ଭରିକି ଦେବା ପାଇଁ। ପ୍ରିୟ, ଆସନ୍ତୁ ଆଜି ଆମେ ଗୋଟେ ତୃଷାର ସହିତ ପରମେଶ୍ୱରଙ୍କ ଠାରେ ବଢ଼ିବା। ପରମେଶ୍ୱର ଆଜି ଚାହାନ୍ତି, ପ୍ରିୟମାନେ, କି ଆମେ ଗୋଟେ ତୃଷାର ସହିତ ତାଙ୍କ ଠାରେ ବଢ଼ିବା। ଆମେ ଷଷ୍ଠ ବାଣୀ ଶୁଣିବା, ଯାହାକି ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟର 30ରେ ଏପରି ଲେଖାଯାଏ, "ସମାପ୍ତ ହେଲା, ସମାପ୍ତ ହେଲା।" କଣ ସମାପ୍ତ ହେଲା? ପ୍ରଭୁ ଯୀଶୁ କୋଉ ବିଷୟକୁ ସମାପ୍ତ ହେଲା ବୋଲି କହୁଅଛନ୍ତି? ପ୍ରିୟମାନେ, ସେଇ ସଂସାର ମଧ୍ୟରେ ଆସିଥିଲେ, ଧରା ପୃଷ୍ଠରେ ଆସିଥିଲେ, ଆଉ ପ୍ରଭୁ ଯୀଶୁଙ୍କର ଯୋଉ କାମ ଥିଲା, ତାହା ଏ ଜାଗାରେ ସମାପ୍ତ କରିବା ଆମେ ଦେଖୁଛୁ। ପ୍ରଭୁଙ୍କ ଉପରେ ଯାହା ଯାହା ଭାର ପରମେଶ୍ୱର ଦେଇଥିଲେ, ସେଇ ଭାରକୁ, ପରମେଶ୍ୱରଙ୍କର ଭାରକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠାଇଲେ ଆଉ ସହ୍ୟ କଲେ ଆଉ ସମସ୍ତ ବିଷୟକୁ ସେ ପୁରା କଲେ। ସେଥିପାଇଁ ସେ କହୁଛନ୍ତି, ସମାପ୍ତ ହେଲା। ସେ ଅନ୍ଧକୁ ଚକ୍ଷୁ ଦେଲେ, ଛୋଟାକୁ ଚଲାଇଲେ, ବଧିରକୁ ଶୁଣାଇଲେ, ମୂକକୁ କଥା କହିବାର ଶକ୍ତି ଦେଲେ, ଦୁଷ୍ଟ ଆତ୍ମାକୁ ବାହାର କଲେ, ଅଭାବର ଲୋକମାନଙ୍କୁ ସେ ଦାନ କଲେ। ସେ ସମସ୍ତ ବିଷୟକୁ କରିସାରିଲା ପରେ ସେ କହୁଛନ୍ତି, ତାଙ୍କର ମୃତ୍ୟୁକୁ ମଧ୍ୟ ଯେତେବେଳେ ଯେମିତି ହେବା କଥା ସେମିତି ହେଇଥିଲାରୁ ସେ କହୁଛନ୍ତି, ଏବେ ସମାପ୍ତ ହେଲା। ପ୍ରଭୁ ଯାହା ଯାହା ତାଙ୍କ ଉପରେ ଦେଇଥିଲେ ସେଇ କଥା, ତ ସେଇ କଥାକୁ ସେ ନିଭାଇଲେ ଆଉ ସେ କହୁଛନ୍ତି, ଏବେ ସମାପ୍ତ ହେଲା। ପ୍ରିୟମାନେ, ଆପଣଙ୍କୁ ଆଉ ମୋତେ ମଧ୍ୟ ଏ ଧରାପୃଷ୍ଠରେ ପରମେଶ୍ୱର ଗୋଟେ ସୁଯୋଗ ଦେଇଛନ୍ତି, ପରମେଶ୍ୱର ଗୋଟେ ଚାନ୍ସ ଦେଇଛନ୍ତି। ଏ ଧରାପୃଷ୍ଠରେ ରହୁଥିବା ସମୟରେ, ଏ ଧରାପୃଷ୍ଠରେ ଆମମାନଙ୍କୁ ଜୀବନ ଥିବା ସମୟରେ ପ୍ରଭୁ ଗୋଟେ ବିଷୟ ଚାହାନ୍ତି, ତାହା ହେଉଛି ପ୍ରଭୁଙ୍କର ବାକ୍ୟକୁ ମାନିକି ଚାଲିବା। ଆମମାନଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ଆମ୍ଭେମାନେ ମଧ୍ୟ ଆପଣା ଜୀବନର ଶେଷ ଯାଏଁ ଆମେ ତାଙ୍କରି ବାକ୍ୟକୁ ଆମେ ମାନିକି ଚାଲିବା। ଆଉ ଆମେ ଶେଷରେ ଆମେ ମଧ୍ୟ କହିପାରିବା, ସମାପ୍ତ ହେଲା, ପ୍ରଭୁ ତୁମ ସହିତ ଚାଲିବାର ସମାପ୍ତ ହେଲା। ପ୍ରିୟମାନେ, ଆଜି ଆସନ୍ତୁ ଆମେ ଚାଲିବା ତାଙ୍କ ସହିତ, ଆମେ ଛିଡ଼ା ହେବା ତାଙ୍କ ସହିତ, ଆମେ ଛିଡ଼ା ହେବା ବାକ୍ୟରେ, ଆମେ ଛିଡ଼ା ହେବା ଆପଣା ପ୍ରାର୍ଥନାରେ, ଆମେ ଛିଡ଼ା ହେବା ତାଙ୍କରି ସେଇ ଗୌରବ ମହିମା ନିମନ୍ତେ। ପ୍ରିୟମାନେ, ଆସନ୍ତୁ, ଆଜି ଛିଡ଼ା ହେବାର ସମୟ ଅଟେ, ଆଜି ତାଙ୍କଠାରେ ବଢ଼ିବାର ସମୟ ଅଟେ। ଆମର ଜୀବନ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମେ ଚାଲିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ସାହାଯ୍ୟ କରିବେ। ଆମର ଶେଷ ପର୍ଯ୍ୟନ୍ତ ଆମେ ଦୌଡ଼ିବା। ପ୍ରିୟମାନେ, ସେ ଶେଷ ପର୍ଯ୍ୟନ୍ତ ଦୌଡ଼ିକି ସେ କହୁଛନ୍ତି, ସମାପ୍ତ ହେଲା। ଆପଣଙ୍କୁ ଆଉ ମୋତେ ଗୋଟେ କାମ ଦେଇଛନ୍ତି, ଯେଉଁ କାମରେ ଆମେ ଲାଗି ରହିଛୁ, ସେଇ କାମକୁ ଆମେ ମଧ୍ୟ ସମାପ୍ତ କରିବା। ବିଶ୍ୱାସର କାମକୁ, ଧୈର୍ଯ୍ୟର କାମକୁ, ପ୍ରାର୍ଥନାର କାମକୁ, ଉପବାସର କାମକୁ, ବାଇବେଲ ପଢ଼ିବାର କାମକୁ, ଆପଣା ପୁଅ ଝିଅକୁ ବନାଇବାର କାମକୁ, ଆପଣା ନିଜକୁ ନିଜେ ବନାଇବାର କାମକୁ ଆମେ ସମାପ୍ତ କରିବା। ପ୍ରିୟମାନେ, ଆପଣା ଜୀବନକୁ ଆମେ ଠିକ ଭାବରେ ଗଢ଼ିବା। ଆପଣା ଜୀବନକୁ ଆମେ ପ୍ରଭୁଙ୍କର ନିମନ୍ତେ ଗଢ଼ିବା, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଗଢ଼ିବା। ଆସନ୍ତୁ, ମିଳିମିଶି ଆମେ କ'ଣ କରିବା? ପ୍ରଭୁଙ୍କ ପାଇଁ ବଢ଼ିବା ଆଉ ଜୀବନର ଶେଷ ଯାଏଁ, ଏ ସମାପ୍ତି ଯାଏଁ ପ୍ରଭୁଙ୍କର ନାମର ଆମେ ମହିମା ନିମନ୍ତେ ବଢ଼ିବା। ସେ ସପ୍ତ ବାଣୀ କହିଥିଲେ, ଆମେ ସେଇ ବାକ୍ୟକୁ ଆମେ ପଢ଼ିବା। ଲୂକ 23 ଅଧ୍ୟାୟ ତାର 46 ଆମେ ପାଠ କରିବା। ସପ୍ତମ ବାଣୀ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ କହୁଛନ୍ତି, ସପ୍ତମ ବାଣୀ, ତାହା ହେଉଛି ନିଜର ଆତ୍ମାକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରୁଛନ୍ତି। ନିଜକୁ ନିଜେ ସେ ପ୍ରଭୁଙ୍କ ହାତରେ ସମର୍ପିତ କରୁଛନ୍ତି। ଆଜି ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ହାତରେ ଆମେ ସମର୍ପିତ ହେବା। ଆମେ ଅନ୍ୟ ହାତରେ ଯଦି ସମର୍ପିତ ଅଛୁ, ତାହେଲେ ସେଇଠାରୁ ଫେରି ଆସି ପ୍ରଭୁଙ୍କ ହସ୍ତରେ ଆମେ ସମର୍ପିତ ହେବା। ପ୍ରିୟମାନେ, ଗୋଟେ ସମର୍ପଣକୁ ସେ ଚାହୁଁଛନ୍ତି। ସେ ଗୋଟେ ସମର୍ପଣ ବ୍ୟକ୍ତିକୁ ଚାହୁଁଛନ୍ତି। ପ୍ରିୟମାନେ, ସେ ନିଜର ଆତ୍ମାକୁ ପ୍ରଭୁଙ୍କ ହାତରେ ଦେଉଛନ୍ତି। ପ୍ରିୟମାନେ, ଏହି ସଂସାରରେ ଆମେ ପଡ଼ି ନ ରହି ଆମେ ପ୍ରଭୁଙ୍କର ହସ୍ତରେ ପଡ଼ିବା ଆବଶ୍ୟକ ଅଟେ, ବହୁତ ଜରୁରୀ ଅଟେ। ପ୍ରଭୁଙ୍କର ନିମନ୍ତେ ଆମେ ତାଙ୍କରି ହସ୍ତରେ ଆମେ ପଡ଼ିବା ଆବଶ୍ୟକ ଅଟେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯଦି ଆଜି ସମର୍ପଣ ନାହୁଁ, ତାହେଲେ ଆଜି ସମୟ ଦେଇଛନ୍ତି ପ୍ରଭୁ ଯେ ଆଜି ତାଙ୍କ ହାତରେ ଆମେ ସମର୍ପଣ ହେବା। ଆପଣା ଜୀବନକୁ ତାଙ୍କ ହାତରେ ସମର୍ପଣ କରିଦେବା, ଆପଣା ଚାକିରିକୁ ତାଙ୍କ ହାତରେ ସମର୍ପଣ କରିବା, ଆପଣା ପୁଅ ଝିଅକୁ ତାଙ୍କ ହାତରେ ସମର୍ପଣ କରିବା, ଆପଣା ସମସ୍ତ ବିଷୟକୁ ତାଙ୍କ ଉପରେ ଆମେ ସମର୍ପଣ କରିବା। ପ୍ରଭୁ ଚାହାନ୍ତି ସମର୍ପିତ ଲୋକମାନଙ୍କୁ। ପ୍ରଭୁ ଚାହାନ୍ତି ଏପରି ଲୋକମାନଙ୍କୁ। ପ୍ରିୟମାନେ, ଆଜି ଯଦି ଆମେ ସମର୍ପିତ ହେବା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ କେମିତି ଆଶୀର୍ବାଦ କରିବେ? ପ୍ରଭୁ ଚାହାନ୍ତି ସମର୍ପିତ ଲୋକଙ୍କୁ ଆଉ ସେମାନଙ୍କୁ ବ୍ଲେସିଂ ମଧ୍ୟ କରିବେ, ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ପ୍ରିୟମାନେ, ଶେଷରେ ଗୋଟେ ଶବ୍ଦ କହିଲେ, ଆତ୍ମାକୁ ମୁଁ ସମର୍ପଣ କରୁଅଛି। ପ୍ରିୟମାନେ, ସେହି ସମର୍ପିତ ଲୋକ ବ୍ୟକ୍ତିମାନଙ୍କୁ ପ୍ରଭୁ ଖୋଜୁଅଛନ୍ତି, ଚାହୁଁଅଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ସମର୍ପିତ ହେବା। ଆମେ ସାତ ଗୋଟି ଆମେ ବାଣୀକୁ ଆମେ ଶୁଣିଅଛୁ। ଏ ସାତ ଗୋଟି ବାଣୀକୁ ଆଜି ଆମ ଜୀବନରେ ଆମେ ଲାଗୁ କରିବା ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରିୟମାନେ, ଆଜିର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ହଉ। God bless you all. ପ୍ରତ୍ୟେକ ଲୋକଙ୍କ ପାଖରେ ବାକ୍ୟ ପହଞ୍ଚୁ, ସେଥିପାଇଁ ଆସନ୍ତୁ ଆମେ ମିଳିମିଶି ଏ ବାକ୍ୟକୁ ଆମେ ବାଣ୍ଟିବା, ଯାହାଦ୍ୱାରା ଯେତେ ହେଉଛି ଆମେ ପ୍ରଭୁଙ୍କର ବାକ୍ୟକୁ ବିସ୍ତାର କରିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ। God bless you all.